ତିନିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଏହି ଆମେରିକା ଯାତ୍ରାରେ ପ୍ରଧାନମନ୍ତ୍ରୀ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଭେଟିଛନ୍ତି, ଯେଉଁଠି ଆମେରିକା ଭାରତ ସମ୍ପର୍କ ନେଇ ଆଲୋଚନା କରିଛନ୍ତି ଉଭୟ ରାଷ୍ଟ୍ରନେତା। କମଲା ହ୍ୟାରିସ୍ଙ୍କ ବ୍ୟତୀତ ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ସାକ୍ଷାତ କରିଛନ୍ତି ମୋଦି। ସଭିଙ୍କୁ ସାକ୍ଷାତ ବେଳେ ସ୍ୱତନ୍ତ୍ର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହ୍ୱାଇଟ୍ ହାଉସ୍ରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ କୌଣସି ଭାରତୀୟ ବଂଶୋଦ୍ଭବ ଉପରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି।
Mr. Prime Minister, it is my honor to welcome you to
ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। କମଲା ହାରିସ୍ କହିଥିଲେ, ଭାରତ ହେଉଛି ଆମେରିକାର ବଡ଼ ଅଂଶୀଦାର।
India, of course, is a very important partner to the United States.
ସେହିଭଳି କୋଭିଡ ଟିକା ରପ୍ତାନୀ ପାଇଁ ଭାରତର ନିଷ୍ପତ୍ତିକୁ କମଲା ହାରିସ୍ ସ୍ୱାଗତ କରିଛନ୍ତି। ଆତଙ୍କବାଦ ସମେତ ଉଭୟ ନେତା ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଭାରତର କୋଭିଡ ପରିଚାଳନାକୁ କମଲା ହାରିସ୍ ପ୍ରଶଂସା କରିଛନ୍ତି।
The United States, like India, and the challenges that we face today have highlighted that fact, be it COVID-19, the climate crisis, and the importance of our shared belief in a free and open Indo-Pacific region. On COVID-19, our nations have worked together. Early in the pandemic, India was a vital source of vaccines for other countries. When India experienced a surge of COVID in the country, the United States was very proud to support India in its need and responsibility to vaccinate its people.
ସାକ୍ଷାତ ବେଳେ ପ୍ରଧାନମନ୍ତ୍ରୀ କହିଥିଲେ, କମଲା ହାରିସ୍ ବିଶ୍ୱ ସମୁଦାୟ ପାଇଁ ପ୍ରେରଣାର ଉତ୍ସ।
इसके स्वागत करने के लिए मैं आपका हृदय से बहुत बहुत आभारी हूं
ଏହି ଅବସରରେ ସେ ତାଙ୍କୁ ଭାରତ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ।
और बहुत ही आत्मीयतापूर्ण।
ଏହା ସହିତ କମଲା ହାରିସ୍ଙ୍କୁ ସ୍ୱତନ୍ତ୍ର ଉପହାର ପ୍ରଦାନ କରିଥିଲେ ମୋଦି। କମଲା ହାରିସ୍ଙ୍କର ଅଜାଙ୍କର ଜଡ଼ିତ କିଛି ପୁରୁଣା ଦସ୍ତାବିଜ ତାଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ଏହା ସହିତ ବନାରସୀ ମୀନାକରୀ କାମ ହୋଇଥିବା ଏକ ଚେସ୍ ବୋର୍ଡ ଆମେରିକା ଉପରାଷ୍ଟ୍ରପତିଙ୍କୁ ଭେଟି ଦେଇଛନ୍ତି ମୋଦି।
जब भारत कोविड की दूसरी लहर से बहुत ही पीड़ित था, बड़ा संकट था, लेकिन उस समय जिस प्रकार से आत्मीयता से आपने भारत की चिंता की, जो शब्द व्यक्त किए और जो सहायता के लिए हाथ बढ़ाया, इसके लिए मैं फिर एक बार हृदय से आपका आभार व्यक्त करता हूं।
ଆମେରିକା ଉପରାଷ୍ଟ୍ରପତି ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଓ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଛନ୍ତି। ଉଭୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଉପହାର ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋରିସନଙ୍କୁ ମୀନାକରୀ କାମର ଏକ ସୁନ୍ଦର ଜାହାଜ ଉପହାର ଦେଇଛନ୍ତି ମୋଦି। ସେହିପରି ପ୍ରଧାନମନ୍ତ୍ରୀ ସୁଗାଙ୍କୁ ଚନ୍ଦନ କାଠରେ ନିର୍ମିତ ବୁଦ୍ଧ ମୂର୍ତ୍ତି ଉପହାର କରିଛନ୍ତି।
बड़ी खुशी की बात है कि आज पूरा विश्व ही पाकिस्तान के आतंकवाद को मान गया है और जिस प्रकार से कमला हैरिस जी ने कहा है कि वो पाकिस्तान स्पॉन्सर आतंकवाद वहाँ पर चल रहा है और अनेकों अनेक संस्थाएं वहाँ पर चल रही हैं, जिसको पाकिस्तान अनेक जगह पे इग्नोर करता रहा है और उनके आका भी उसको कहीं ना कहीं सेव करने का काम करते हैं। मुझे लगता है प्रधानमंत्री जी का ये दौरा विश्व से आतंकवाद मिटाने के लिए और हिंदुस्तान को भी आतंकवाद मुक्त करने के साथ साथ एक शांति प्रिय ये दौरा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ଙ୍କର ସାକ୍ଷାତକାରରେ ଆତଙ୍କବାଦ ଏକ ମୁଖ୍ୟ ପ୍ରସଙ୍ଗ ରହିଛି। ଆତଙ୍କବାଦ ପାଇଁ ପାକିସ୍ତାନକୁ ସମାଲୋଚନା କରିଛନ୍ତି କମଲା ହାରିସ୍। ଆତଙ୍କବାଦ ଓ ଆତଙ୍କୀଙ୍କ ବିରୋଧରେ ପାକିସ୍ତାନ ସରକାର ଶକ୍ତ ନିଷ୍ପତ୍ତି ନେବା ଦରକାର ବୋଲି ଆମେରିକା ଉପରାଷ୍ଟ୍ରପତି କହିଛନ୍ତି।
वार्म स्वागत के लिए मैं आपका हृदय से बहुत बहुत आभार व्यक्त करता हूं।
Bureau report, Kanak News.
Thank you, Mr. Prime Minister, and welcome to you.
Thank you. Thank you.
Thank you.